ସ୍ନାନବିଧି ଓ ରୁଦ୍ରାକ୍ଷ ଧାରଣ ବିଧି। ନାରାୟଣ କହିଲେ, ହେ ନାରଦ ଶୁଣ, ଛଅ ଗୋଟି ପ୍ରଣାମ ଆଚମନ ଶୁଣ। ସୁତ ସାର୍ଥକ ପୌରାଣିକ ଯେ ବର୍ତ୍ତିଦିକ ତାନ୍ତ୍ରିକ ଶୌଚ ଏଇ ଛଅ ବିଧି ବିବେକ। ମଳମୂତ୍ର ଛାଡ଼ିଲା ପରେ ଶୌଚ ଯାହା, ବିଶୁଦ୍ଧ ଆଚମନ ବୋଲାଏ ଯାଏ ତାହା। ଶୌଚ ପରେ କରିଲେ ସମ୍ବିଧାନ ପୂର୍ଣ୍ଣ ହୋଇ ସାତ ପୌରାଣିକ ଆଚମନ। ବ୍ରହ୍ମଜ୍ଞାନ ଆଦି ଆଚମନ କଲେ ବୈଦିକ ଶୌଚ ବୋଲି କୁହାଯାଏ ଭଲେ। ଅସ୍ତ୍ରବିଦ କର୍ମ ତାନ୍ତ୍ରିକ ତାହା ମନ, ଏହିପରି କଥିତ ଅଛି ମନେ ରଖ ମନ। ଗାୟତ୍ରୀଙ୍କୁ ସୁମରି ପ୍ରଣବ ପୂର୍ବରେ କରିବ ଶିଖା ବନ୍ଧନଟି ତଦନ୍ତରେ। ଆଚମନ କରି ହୃଦୟ ବାୟୁ ସ୍କନ୍ଦ କରିବ ସ୍ପର୍ଶ ବହିଣ ଆନନ୍ଦ। ଥୁ ଥୁ କରି ଥୁମ୍ପିଲେ ବହୁତ ହସିଲେ, ଓଠରେ ଦାନ୍ତ ବଳି କି ଅବା ସ୍ପର୍ଶିଲେ। ମିଥ୍ୟା କଥା ବାହାର ହୋଇଲା ମୁଖରେ, ପତିତର ସହିତ ସମ୍ଭାସିଲେ ଥରେ। ଆପଣାର ଦକ୍ଷିଣ କର୍ଣ୍ଣକୁ ଛୁଇଁବ ଯେବେ ସେଇ ଦୋଷରୁ ମୁକ୍ତ ହୋଇବ। ଅଗ୍ନିଜଳ ବେଦ ଯେ ଚନ୍ଦ୍ର ବାୟୁ ସୂର୍ଯ୍ୟ ଦ୍ୱିଜଙ୍କର ଦକ୍ଷିଣ କର୍ଣ୍ଣେ ଅଛନ୍ତି ହେଜ। ତଦନ୍ତେ ନଦୀ ଆଦି ଜଳାଶୟ ଯାଇ ପ୍ରାତଃ ସ୍ନାନ କରିବ ଦେହ ଶୁଦ୍ଧ ପାଇଁ। ଶରୀର ସରବଦା ମଳାଦିରେ ଯୁକ୍ତ, ନବଦ୍ୱାର କେବଳ ମଳ ହୁଏ ଗତ। ଏ ହେତୁ ତାର ଶୌଚ ହେତୁ ପ୍ରାତଃ ସ୍ନାନ ବିଧାନ ଅଟେ କରୁଥିବା ପ୍ରତିଦିନ। ଅସତ ପ୍ରତିଗ୍ରହ ଆଗମ୍ୟ ଗମନେ ଯେଉଁ ପାପ ହୁଏ ଗୁପୁତ ଦୁଷ୍କର୍ମେ, ପ୍ରାତଃ ସ୍ନାନ ଯେ ପାପ ଦୂର ହୋଇଯାଏ। ନ କଲେ ସ୍ନାନ କେଉଁ ଜନ ସିଦ୍ଧ ନୁହେଁ। ଏ ହେତୁ ପ୍ରାତଃ ସ୍ନାନ କରି ପ୍ରତିଦିନ ସଦର୍ଭ କରେ କରେ ସନ୍ଧ୍ୟା ଦିବ ବନ୍ଦନ। ପ୍ରାତଃ ସ୍ନାନ କରିଲେ 7 ଦିନ ଯାଏଁ, ସନ୍ଧ୍ୟାହୀନ ହୋଇଲେ 3 ଦିନ ଯାଏଁ, ଛାଡ଼ିଲେ 12 ଦିନ ଯାଏ ନିତ୍ୟ ହୋମ। ସେହି ଦ୍ୱିଜ ଧର୍ମ ହୁଏ ଶୂଦ୍ର ସମ। ହୋମର କାଳ ଅତି ଅଳ୍ପ ପ୍ରାତଃକାଳେ, ପ୍ରାତଃ ସ୍ନାନ ବହୁତ ନ କରିବା ଭଲେ। ହବନର ସମୟରେ ଗଡ଼ିଯିବ ବୋଲି ପ୍ରାତଃ ସ୍ନାନ ସଂକ୍ଷେପରେ କହିବ କହି କରିବ କହିଲି। ସ୍ନାନ ସାରି କରିଲେ ତହିଁ ପ୍ରାଣାୟାମ, ସମ୍ପୂର୍ଣ୍ଣ ଫଳ ପାଏ ସ୍ନାନର ଉତ୍ତମ। ଇହରେ ପରଲୋକ ଗାୟତ୍ରୀଙ୍କ ଠାରୁ ପବିତ୍ର କିଛି ନାହିଁ ଆହେ ଋଷି ମେରୁ। ଗାୟକମାନଙ୍କର ସେ କରିବାର ତ୍ରାଣ, ଗାୟତ୍ରୀ ବୋଲି ତାଙ୍କ ନାମଟେ ଜାଣ। ପ୍ରାଣାୟାମ ସମୟରେ ସ୍ୱପ୍ରାଣ ଅପାନ ପବନକୁ କରିବ ବଂଶୀଭୂତ ପୂର୍ଣ୍ଣ। ନିଜ ଧର୍ମରତ ଦେବଜ୍ଞ ଦ୍ୱିଜରାଜ ବହୁତ ତ୍ରୟଯୁକ୍ତ କରିବ ସହଜ। ସପ୍ରଣବ ଗାୟତ୍ରୀ ଜପି ମନୋରମେ ପ୍ରାଣାୟାମ କରିବ ଭକତି ପ୍ରେମେ। ପ୍ରାଣାୟାମ ସମୟରେ ବୈଦିକ ମନ୍ତ୍ର ଜପିବ ତ୍ୟାଗ କରି ଲୌକିକ ଯେ ମନ୍ତ୍ର। ସେ କାଳରେ ଯାହାଙ୍କର ସ୍ୱପ୍ରାଣ ପବନ ଗୋଶୃଙ୍ଗାରେ ସୋରିଷ ସ୍ଥିର ସମାନ। ଅସ୍ଥିରରେ ରହିଲେ ପିତୃ ମାତୃକୁଳ ଶତପୁଂସ ଉଦ୍ଧାର ନ କରେ କେବଳ। ଜପ କରି କରିଲେ ପ୍ରାଣାୟାମ ଭାବ ସହଗର୍ଭକ ସେ ଅଟନ୍ତି ହେ ବିହି ସମ୍ଭବ। କେବଳ ଧ୍ୟାନ ମାତ୍ରେ କଲେ ମନ୍ତ୍ରହୀନ ଅଗର୍ଭ ପ୍ରାଣାୟାମ କରନ୍ତି ସଜ୍ଜନେ। ସ୍ନାନ୍ତେ ସ୍ନାନ ଅଙ୍ଗେ କରିବ ତର୍ପଣ। ଦେବ ଋଷି ପିତାଙ୍କୁ ଉଦ୍ଦେଶ୍ୟେ କରିଣ ବିଶୁଦ୍ଧ ଯେ ଦୁକୁଳ ଯୁଗଳ ପିନ୍ଧିବ। ତଦନ୍ତେ ଆପଣଙ୍କର ମନ୍ଦିରକୁ ଯିବ। କ୍ରମରେ ସେଇ ଭଗ୍ନ ଭସ୍ମ ତିଲକଟି ପୂର୍ଣ୍ଣ ଜପ ହେତୁ ରୁଦ୍ରାକ୍ଷ କରିବ ଧାରଣ। ଯେ ନର ସ୍ୱକଣ୍ଠରେ 32 ରୁଦ୍ରାକ୍ଷ, ମସ୍ତକରେ 40 ଧରେ ପ୍ରତ୍ୟକ୍ଷ। ହେଜ କର୍ଣ୍ଣ ଯୁଗଳରେ 6 6 12, 24ଟି ଗୋଟି ଦୁଇ କରେ 12 12। ଦୁଇ ବାହୁ ମୂଳରେ 16 16 କରି 32 ଗୋଟି ଧରିଥାଏ ମାଳା କରି। ଦୁଇ ନେତ୍ରେ ଏକ ଏକ ଶିକାରେ ଗୋଟିଏ, 108 ଯାହାର ବକ୍ଷସ୍ଥଳେ ଥାଏ। ସାକ୍ଷାତ ନୀଳକଣ୍ଠ ଅଟଇ ସେ ଜନ, କଣ୍ଠାଦିରେ ନିୟମ କରିଲେ ଧାରଣ। ସୁନାରେ ବା ରୂପାରେ ରୁଦ୍ରାକ୍ଷ ବାନ୍ଧିବ, ଶିକାରେ କଣ୍ଠମୂଳେ ରୁଦ୍ରାକ୍ଷ ଧରିବ। ବୁଦ୍ଧବନ୍ତ ମାନବ ଯଜ୍ଞ ପବିତ୍ରରେ, କଣ୍ଠରେ ବା ଉଦରେ ଜିଆଇ କି ଅବା କରେ। ସପ୍ରଣବ ଶିବଙ୍କର ଜପ ପଞ୍ଚାକ୍ଷର, ଅଜ ପଟେ ଅକପଟେ ରୁଦ୍ରାକ୍ଷ ଧରିବ ନିକରେ। ହେ ନାରଦ, ରୁଦ୍ରାକ୍ଷ କରିଲେ ଧାରଣ, ଶିବଙ୍କର ତତ୍ତ୍ୱଜ୍ଞାନ ଲଭଇ ସେ ଜାଣ। ଧରିଥାଏ ଯେବଣ ରୁଦ୍ରାକ୍ଷ ଶିକାରେ, ପ୍ରବଣ ବୋଲି ତାହା ଭାବିବା ବିଧିରେ। କର୍ଣ୍ଣମୂଳ ଥିବାର ରୁଦ୍ରାକ୍ଷ ଦୁହିଁଙ୍କ ଦେବଦେବୀ ବୋଲି ଭାବିବ ତାହାଙ୍କୁ। ଯଜ୍ଞ ଉପବୀତରେ ରୁଦ୍ରାକ୍ଷ ଥିବାର ଦେବୀ ରୂପରେ ତାହାଙ୍କୁ କରିବ ବିଚାର। କଣ୍ଠସ୍ଥିତ ରୁଦ୍ରାକ୍ଷ ଅଟେ ଦିଗ ପରି, କଣ୍ଠସ୍ଥିତି ରୁଦ୍ରାକ୍ଷ ଅଗ୍ନି ବାଗେଶ୍ୱରୀ। ସକଳ ଆଶ୍ରମରେ ସବୁ ବର୍ଣ୍ଣଙ୍କର ରୁଦ୍ରାକ୍ଷ ଧାରଣଟି ଅଟେ ଏହି ପ୍ରକାର। ବ୍ରାହ୍ମଣ କ୍ଷେତ୍ରେ ଯେ ବୈଶ୍ୟଗଣ ଭାବ, ମନ୍ତ୍ର ପଢ଼ି ସଂସ୍କାର କରିଣ ଧରିବ। କେବଳ ବିନା ମନ୍ତ୍ରରେ ଧରିବଟି ଶୂଦ୍ର, ରୁଦ୍ରାକ୍ଷ ଧାରଣ ନ ନିଜେ ରୁଦ୍ର। ନିଷେଧ ବିଷୟରେ ଦର୍ଶନ ସ୍ମରଣ ଶ୍ରବଣ ଯେ ଆଘ୍ରାଣ ପ୍ରଳାପ କଥନ, ଅକାର୍ଯ୍ୟ କରିବାରେ ଭୋଜନ ଯେ ଆଦି, ପାପନାଶ ଧରଇ ରୁଦ୍ରାକ୍ଷ ଗତି ଯଦି। ରୁଦ୍ରାକ୍ଷ ଧରି କଲେ ଭୋଜର ଆଘ୍ରାଣ, ରୁଦ୍ର ସ୍ୱୟଂ କରନ୍ତି ସେହି କାର୍ଯ୍ୟ ଜାଣ। ରୁଦ୍ରାକ୍ଷ ଧରିବାର ଲଜ୍ଜା ଯାହାଙ୍କର, କୋଟି କୋଟି ଜନ୍ମରେ ନୁହେଁ ସେ ଭାବୁପାର। ଧରିବାର ଦେଖି ସେ ନିନ୍ଦାଟି କରଇ, ଶଙ୍କର ଦୋଷ ତାହାର ଜନମେ ଅଟଇ। ଜାରଜ କୂଳରେ ସେଇ ହୋଇଥାଏ ଜାତ, ନୋହିଲେ ନିନ୍ଦା କିମ୍ପା କରିବ ବହୁତ। ରୁଦ୍ରାକ୍ଷ ଧରି ରୁଦ୍ର ରୁଦ୍ରତ୍ୱ ଲଭିଲେ, ବ୍ରହ୍ମତ୍ୱଟି ଲଭିଲେ ବ୍ରହ୍ମା ଧରିବଲେ। ଏହାକୁ ଧରିବାର ସର୍ବ ଋଷିଗଣ ହୋଇଥାନ୍ତି ସୁସତ୍ୟ ସଂକଳ୍ପ ଜାଣ। ଏଣୁ ସେଇ ରୁଦ୍ରାକ୍ଷ ଧାରଣ ଅପେକ୍ଷା ଉତ୍ତମ କାର୍ଯ୍ୟ ନାହିଁ କରେ ମୁଁ ପରୀକ୍ଷା। ଯେବଣ ଭଦ୍ରଲୋକ ରୁଦ୍ରାକ୍ଷ ଧାରଣକୁ ବସନ ଧନ୍ୟଟି କରି ଭକତିକୁ, ସମସ୍ତ ବୁଜିନରୁ ମୁକ୍ତି ସେଇ ହୋଇ। ସ୍ମରହର ଦେବଙ୍କର ପୁରକୁ ଗମଇ। ରୁଦ୍ରାକ୍ଷଧାରୀଙ୍କି ଯେ କରି ଆହ୍ୱାନ, ଆମୋଦରେ କରାଏ ଶ୍ରଦ୍ଧାରେ ଭୋଜନ। ତାହାର ପିତୃକୁ ଲୋକ ପ୍ରପ୍ରାପ୍ତ ହୁଅଇ, ଆହା ଏହି ବିଷয়ে ସଂଶୟଟି ନାହିଁ। ରୁଦ୍ରାକ୍ଷ ଧାରଣକୁ ଧାରଣକ ପାଦ ପଦ୍ମେ ଧୋଇ, ଭଦ୍ର ଭାବି ସେ ଜଳ ଯଦ୍ୟପି ପିଅଇ। ସେ ମାନବ ସକଳ ପାପୁ ମୁକ୍ତ ହୁଏ, ଶିବଲୋକେ ବସିନ ସୁସମ୍ମାନ ପାଏ। ଯେ ବଣ ଦ୍ୱିଜ ଉତ୍ତମ ରୁଦ୍ରାକ୍ଷ ବିଚାର, ଭକତିରେ ଗଳାରେ ଧରେ କରିହାର। କଟକାଦି କରିବା ସୁବର୍ଣ୍ଣେ ଧରଇ, ସେହି ନର ରୁଦ୍ରତ୍ୱ ନିଶ୍ଚୟ ଲଭଇ। ଯେ କୌଣସି ସ୍ଥାନରେ ଯେହିଁ ଅବା ହେଉ ଅବା, ଶ୍ରଦ୍ଧା ବା ଅଶ୍ରଦ୍ଧାରେ ମନ୍ତ୍ର ଅମନ୍ତ୍ର ବା, ରୁଦ୍ରାକ୍ଷ ଧରିଲେ ଯେଉଁ ପାପୁ ହୁଏ ମୁକ୍ତ, ତତ୍ତ୍ୱଜ୍ଞାନ ଲାଭରେ ହୁଏ ସେ ସମର୍ଥ। ସମ୍ପୂର୍ଣ୍ଣରେ ରୁଦ୍ରାକ୍ଷ ମହିମା ବର୍ଣ୍ଣନା କରିବାରେ ମୋର ଶକତି ନାହିଁ ଜାଣ। ଦେଖିଲେ ସବୁଙ୍କର ସମସ୍ତ ପ୍ରକାର ରୁଦ୍ରାକ୍ଷ ଧରିବାର କର୍ତ୍ତବ୍ୟ ବିଚାର। ଏହିଠାରେ ଶ୍ରୀଦେବୀ ଭାଗବତ ମହତ୍ତ୍ୱ ପୁରାଣ ଏକାଦଶ ସ୍କନ୍ଧର ସ୍ନାନବିଧି ରୁଦ୍ରାକ୍ଷ ଧାରଣ ବର୍ଣ୍ଣନା ତୃତୀୟ ଅଧ୍ୟାୟଟି ହୋଇଲା ସମାପନ। ଏ ରୁଦ୍ରାକ୍ଷ ମହାତ୍ମା କୀର୍ତ୍ତନକୁ ଶୁଣ।